ମା ବିରଜା ବିଶ୍ୱରୂପା ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବରେ ଯୋଗଦେଲେ ପ୍ରୀତିରଞ୍ଜନ ଘଡ଼ାଇ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ମାରୁଟିକର ଗ୍ରାମରେ ଆୟୋଜିତ ମା ବିରଜା ବିଶ୍ୱରୂପା ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବ ବଡ଼ ଧୁମଧାମରେ ପାଳନ କରାଯାଉଥିବା ବେଳେ ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ପୂଜାର୍ଚ୍ଚନା କରି ମାଙ୍କ କୃପା ଲାଭ କରିବା ସହିତ ମା ବିରଜାଙ୍କ ନିକଟରେ ସମସ୍ତଙ୍କ ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିଛନ୍ତି। ଏହି ଅବସରରେ ବହୁ ଶ୍ରଦ୍ଧାଳୁମାନେ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଟିକେ ରହି ମୋ ମା ମାଉସୀ ମାନେ, ଭଉଣୀ ମାନେ, ଯୁବକ ସାଥୀ ମାନେ, ଗୁରୁଜନ ମଣ୍ଡଳୀ, ଇଏ ମଞ୍ଚ କୌଣସି ଭାଷଣ ଦେବାର ଇଏ ମଞ୍ଚ ନୁହଁ। ଆଜି ଯେଭଳି ଭାବରେ ମା ବିରଜା ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଅତି ଆନନ୍ଦ ଉଲ୍ଲାସର ସହିତ ଗ୍ରାମବାସୀ ବୃନ୍ଦ ଆଜି ପାଳନ କରୁଛନ୍ତି, ସମସ୍ତଙ୍କୁ ନିବେଦନ କରିବି, କମିଟିର ସମସ୍ତ ସଦସ୍ୟଙ୍କୁ କରତାଳି ଦେଇ ଧନ୍ୟବାଦ ଜଣାଇବା। ବନ୍ଧୁଗଣ, ଏତେ ସୁନ୍ଦର ଭାବରେ ଆଜି ଗାଁର ଉନ୍ନତି ପାଇଁ, ଗାଁର ସୁରକ୍ଷା ପାଇଁ, ପ୍ରତ୍ୟେକ ପରିବାରର ଉନ୍ନତି ପାଇଁ, ସମସ୍ତଙ୍କ ମୁହଁରେ ହସ ଟିକେ ଦେଖିବା ପାଇଁ ଆଜି ଏତେ ସୁନ୍ଦର ଭାବରେ ଆଜି ବିଶ୍ୱ ଶାନ୍ତି ମହାଯଜ୍ଞ ଆଜି ଅନୁଷ୍ଠିତ କରିଛନ୍ତି। ବନ୍ଧୁଗଣ, କମିଟି ମେମ୍ବର୍ସଙ୍କ ନିକଟରେ ମୁଁ ଚିର ଋଣୀ ହେଇକି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ବନ୍ଧୁଗଣ, ମାଙ୍କ ନିକଟରେ ଶେଷରେ ଖାଲି ପ୍ରାର୍ଥନା କରିବି, ସମସ୍ତଙ୍କ ମୁହଁରେ ଏଇଭଳି ହସ ଟିକେ ସବୁବେଳେ ରହୁ, ଉନ୍ନତି କରୁ, ଗାଁ ସୁରକ୍ଷିତ ରହୁ, ଗାଁର ସମ୍ମାନ ବଢୁ। ବନ୍ଧୁଗଣ, ଇଏ ଆପଣମାନଙ୍କର ଡାନି ଭାଇ, ଡାନି ଆପଣମାନଙ୍କ ପୁଅଟି, ଭାଇଟି ଥିଲା ଆପଣମାନଙ୍କ ସାଙ୍ଗରେ, ଅଛି ଆପଣମାନଙ୍କ ସାଙ୍ଗରେ। ଆଗାମୀ ଦିନରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଭାଇର ପୁଅର କର୍ତ୍ତବ୍ୟ ପାଳନ କରିବି। ବନ୍ଧୁଗଣ, ଆପଣମାନଙ୍କ ନିକଟରେ ଇଏ ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଇଏ ହଉଛି ମୋର ପୁଞ୍ଜି। ଇଏ ଆଶୀର୍ବାଦ ଆପଣମାନଙ୍କର, ଇଏ ହଉଛି ମୋର ପୁଞ୍ଜି। ବନ୍ଧୁଗଣ, ଏଇଭଳି ଆପଣମାନଙ୍କ ନିକଟରେ, ସମସ୍ତଙ୍କ ନିକଟରେ ପ୍ରାର୍ଥନା କରିବି, ମୋର ଭଉଣୀମାନେ, ଭାଇମାନେ, ମୁରବୀମାନେ, ଆସନ୍ତୁ ଏକ ହବା। ଆଗାମୀ ଦିନର ଅସମ୍ପୂର୍ଣ୍ଣ ଲକ୍ଷ୍ୟକୁ ନିଶ୍ଚିନ୍ତ ଭାବରେ